ସାଁବାଳି ଉପରେ ଆମେ ୟାକୁ ଦେଇଦେବା। ଆପଣମାନଙ୍କର ଯଦି ଅଧିକା ଥାଏ କିମ୍ବା ଆପଣଙ୍କୁ ଗଛ ପଛରେ ଯେଉଁ ହୁଏ ଆମର,
ईश्वर को जिससे जो कराना है वो करा लेते हैं। ना हम श्रेष्ठ हैं ना हम खास हैं, बस हम ईश्वर के दास हैं। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଆପଣମାନେ ଏତେ ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି, ସେଥିପାଇଁ ମୋତେ ତ
ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ସାଁବାଳିକୁ ମାରିପାରିବା ସହଜ ଉପାୟରେ। ଆପଣମାନେ ଜାଣିଥିବେ ଇଏ କେତେ ଡେଞ୍ଜରିୟସ୍, ଯେଉଁଟାକି ଆମ ପାଇଁ ବହୁତ କ୍ଷତି। ତାହେଲେ ଚାଲନ୍ତୁ ଜାଣିବା ଭିଡ଼ିଓରେ କେମିତି କ'ଣ ତାକୁ ଆମେ, ଯେଉଁଟାକି ଜଣ ଜଣଙ୍କର ବହୁତ ଜଣଙ୍କର ଦେଖିଥିବେ ଗଛରେ, ଯେଉଁଟାକି ଆମର ବେଶୀ ସଜନା ଗଛ ସେଠି ବହୁତ ହେଇଥାଏ। ଚାଲନ୍ତୁ ୟାକୁ କେମିତି ଆପଣମାନେ ଘରୁ ବାହାର କରିପାରିବେ, ଯେଉଁଟାକି ୟାକୁ ଡାଇରେକ୍ଟ ମାରିପାରିବେ ଯେଉଁଟାକି। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା।
ଜାଣିବା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଯଦି ଆମେ ଏହାକୁ ହଟାଇବା ପାଇଁ ଚେଷ୍ଟା କରିଥାଉ, ତାହେଲେ ଆମର ଇଏ ଚର୍ମରେ ବେଳେବେଳେ ଲାଗିଯାଏ, ଯେଉଁ କାରଣରୁ ଚର୍ମ ଆମର ଲାଲ ହୋଇଯାଏ ବା କୁଣ୍ଡେଇ ହୁଏ। ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ହୁଏ ତାକୁ ହଟେଇଲା ବେଳେ, ସେତେବେଳେ ଆପଣମାନେ ସୋରିଷ ତେଲକୁ ଯେଉଁ ଜାଗାରେ ଆପଣଙ୍କର ସାଁବାଳୁଆ ଲାଗିଛି ସେଠି ଆପଣମାନେ ଲଗେଇ ପାରିବେ। ଲଗେଇବା ଦ୍ୱାରା ଆପଣଙ୍କର କୁଣ୍ଡେଇ ହେବା ପ୍ରକ୍ରିୟାଟି ବନ୍ଦ ହେଇଯିବ। ଆଉ ଯଦି ତେଲ ଲଗାଇବା ପରେ ଯଦି ଆପଣଙ୍କର ବନ୍ଦ ହେଉନାହିଁ, ଯେଉଁଟାକି କୁଣ୍ଡେଇବାଟା ଭଲ ହେଉନାହିଁ, ତାହେଲେ ଆପଣମାନେ ସେ ଜାଗାରେ ଟୁଥପେଷ୍ଟ ଲଗାଇ ପାରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର କୁଣ୍ଡେଇ ହେବାଟି ଭଲ ହେଇଯିବ। ଇଏ ଆପଣମାନଙ୍କର ବେଶୀ ଦେଖିଥିବେ, ଯେଉଁ ଜାଗାରେ ଆପଣଙ୍କ ଘରେ ଥଣ୍ଡା ଲାଗୁଥାଏ ସେ ଜାଗାରେ ଇଏ ବେଶୀ ଦେଖାଯାଏ। ଯେପରିକି ଆପଣଙ୍କର ବାଥରୁମ୍ କିମ୍ବା ଆପଣଙ୍କର ରୋଷେଇ ଘର ଝରକା ହେଉ କିମ୍ବା ବେଡ଼ରୁମ୍ ଝରକା, ଏହିସବୁ ସ୍ଥାନମାନଙ୍କରେ ଏମାନଙ୍କୁ ଘରେ ଦେଖିବାକୁ ମିଳେ। ନହେଲେ ଏମାନେ ତ ବହୁତ ଯେଉଁଟାକି ଗଛରେ ଥାଆନ୍ତି। ଆମେ ଏକୁ ଗଛରେ ଦେଖିଥାଉ, କିନ୍ତୁ ଆମର ଘର ଭିତରକୁ ଆସନ୍ତି କେବଳ ଯେଉଁ ଜାଗାରେ ଥଣ୍ଡା ଲାଗୁଥାଏ। ତାହେଲେ ଚାଲନ୍ତୁ ଜାଣିବା କେମିତି ୟାକୁ କ'ଣ କରିକି ଘରୁ ବାହାର କରିପାରିବା, ଯେଉଁଟାକି ଡାଇରେକ୍ଟ ଏକୁ ମାରିପାରିବା। ଚାଲନ୍ତୁ ସେ ଉପାୟଟି ଦେଖିବା।
ଗୋଟେ ପାତ୍ର ନେବା। ପାତ୍ରରେ ଏବେ କିଛି ଡିଟରଜେଣ୍ଟ ପାଉଡର ଦେବା, ତାପରେ କିଛି ପାଣି ମିଶାଇବା। ଏବେ ଆମେ ଏହାକୁ
ସାଁବାଳି ଉପରେ ଆମେ ୟାକୁ ଦେଇଦେବା। ଆପଣମାନଙ୍କର ଯଦି ଅଧିକା ଥାଏ କିମ୍ବା ଆପଣଙ୍କୁ ଗଛ ପଛରେ ଯେଉଁ ହୁଏ ଆମର ସେଠି ଯଦି ହେଇଥାଏ, ତାହେଲେ ଆପଣମାନେ ଅଧିକା ଏହାର ପରିମାଣକୁ ବଢ଼େଇବେ, ବଢ଼େଇକି ଆପଣଙ୍କ ଗଛରେ ୟାକୁ ସ୍ପ୍ରେ କରିନେବେ। ଦେଖିବେ କିଛି ସମୟ ଭିତରେ ଇଏ ମରିଯିବ। ଆପଣ ଦେଖିପାରୁଥିବେ ସଙ୍ଗେ ସଙ୍ଗେ ଇଏ ଆମର ମରିଗଲା। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଯଦି ଆପଣଙ୍କୁ ହଇରାଣ କରିଥାଏ ସାଁବାଳି, ତାହେଲେ ଏହି ଉପାୟରେ ଆପଣମାନେ ଘରୁ ଦୂରେଇ ପାରିବେ, ଯେଉଁଟାକି ତାକୁ ମାରିପାରିବେ।
ନହେଲେ ଆପଣମାନେ ଯେଉଁ ଜାଗାରେ ଯଦି ଆପଣଙ୍କୁ ସ୍ପ୍ରେ କରିବା ପାଇଁ ସୁବିଧା ହେଉନି ସର୍ଫ ପାଣି, ତାହେଲେ ସେ ଜାଗାରେ ଆପଣମାନେ କିରୋସିନ ତେଲ ବି ବୋଟଲରେ ଭରି ସ୍ପ୍ରେ କରିପାରିବେ। ତା ଦ୍ୱାରା ବି ମଧ୍ୟ ସାଁବାଳୁଆ ମରିଯିବ। ଆପଣମାନେ କ'ଣ କୁହନ୍ତି ସେ ପୋକକୁ ତ ମୁଁ ତ ଜାଣିନି, ସାଁବାଳିଆ କୁହନ୍ତି କି ସାଁବାଳୁଆ, ଯାହା ବି କୁହନ୍ତୁ, ଆପଣମାନେ ବୁଝିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହୁଛି, କେଉଁ ପୋକ ନାଁ କହୁଛି। ବହୁତ ଆଡ଼େ ବହୁତ ପ୍ରକାର ତା ନାଁ କହିଥାନ୍ତି। ତେଣୁ ଆପଣମାନେ ଏହି ଉପାୟରେ ଆପଣଙ୍କ ଘରୁ ସାଁବାଳିଆକୁ ପୁରାପୁରି ଦୂରେଇ ପାରିବେ, ଯେଉଁଟାକି ମାରିପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।